ଭାଇ, କଙ୍ଗନା ରଣାବଟ ଯେତେବେଳେ ଆସିଥିଲେ, କଙ୍ଗନା ରଣାବଟ ତାଙ୍କ ସହିତ ଆମ ମୁଖ୍ୟମନ୍ତ୍ରୀ ସିନେମା ଦେଖିଲେ, ସେ ଫିଲ୍ମ କି ପ୍ରଶଂସା କଲେ। କଙ୍ଗନା ଜଣେ MP ବୋଲି ଆମ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଫିଲ୍ମ ଦେଖିଲେ। ଯଦି ହିନ୍ଦୀ ଫିଲ୍ମକୁ ଏତେ ପ୍ରମୋସନ୍ କରୁଛନ୍ତି, ଓଡ଼ିଆ ଫିଲ୍ମକୁ ଯଦି ପ୍ରମୋସନ୍ କରନ୍ତେ, ଓଡ଼ିଆ ହିରୋଇନଙ୍କ ପାଖରେ ଯଦି ବସି ଦେଖନ୍ତେ, ହୁଏତ ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଯାଆନ୍ତା।
ଆପଣ ତ ମୋରି କୋଶ୍ଚିନ୍ ମୋତେ ପଚାରୁଛନ୍ତି। ମୁଁ ତ ଗୋଟେ ଚ୍ୟାନେଲ୍ ଏଇଟା କହିଥିଲି ମୁଁ, କାହିଁକିନା ଦେଖନ୍ତୁ, ମୋତେ ଦୁଃଖ ଲାଗିଲା, ଏବେ ପେପରରେ ସବୁ ମିଡ଼ିଆରେ ବାହାରିଲା, ମୁଖ୍ୟମନ୍ତ୍ରୀ କଙ୍ଗନା ରଣାୱତ ସାଙ୍ଗରେ ବସିକି ଫିଲ୍ମ ଦେଖିଲେ PVR ଥିଏଟରରେ। ଭାଗ୍ୟ ବିଧାତା କ'ଣ କି ଭାଗ୍ୟ ବିଧାତା? ଠିକ୍ ଅଛି, ଓକେ। ମୋତେ କଥା ହୁଅନ୍ତୁ, ଚିଫ୍ ମିନିଷ୍ଟର ଭାବିବା ଦରକାର କଙ୍ଗନା ରଣାୱତ କିଏ? ସେ କ'ଣ ଆମର ଡ୍ରିମ୍ ଗାର୍ଲ ହେମା ମାଳିନୀ? ହଁ, ହେମା ମାଳିନୀ ଆସିଛନ୍ତି କି ଭାଇ, ବହୁତ ଭେଟରାନ୍ ଆର୍ଟିଷ୍ଟ, ସେ ଗୋଟେ ଡ୍ରିମ୍ ଗାର୍ଲ, ମାନେ କେତେ ବର୍ଷର ତାଙ୍କର ଅବଦାନ ଅଛି। ତାଙ୍କ ପାଖରେ ଚିଫ୍ ମିନିଷ୍ଟର ହେଇଗଲେ ଚଳିବ। ଆପଣ ଓଡ଼ିଆ ଅସ୍ତିତ୍ୱ କହିକି, ଅସ୍ମିତା କହିକି ଓଡ଼ିଆ ଫିଲ୍ମ ତ କେବେ ଦେଖିନାହାନ୍ତି। କଙ୍ଗନା ରଣାୱତ କିଏ? ଯଦି ବି ଆସିଲା ପ୍ରମୋସନ୍ ପାଇଁ ତା ପିକ୍ଚରର, ଆପଣ କହିଥାନ୍ତେ, ଆସ ମୋ କକ୍ଷରେ, ମୋ ହଲ୍ରେ, ସେଠି ଦେଖାଅ ପିକ୍ଚର, ସେଠି ମୁଁ ଦେଖିବି। ସିଏ ଆସିବେ, ଦେଖନ୍ତୁ, ଗୋଟେ ପ୍ରୋଟୋକଲ୍ ଅଛି। ଗୋଟେ ଚିଫ୍ ମିନିଷ୍ଟର ଆସିବେ ମାନେ ତା ପଛରେ କେତେ ଲୋକ ଆସିବେ। ଗୋଟେ କଙ୍ଗନାର ପିକ୍ଚର ପାଇଁ ତୁମେ ଟାଇମ୍ ବର୍ବାଦ କରୁଛ। କ'ଣ ହେଲା? ପିକ୍ଚର ଡିଜାଷ୍ଟର, ଦର୍ଶକମାନେ ପ୍ରତ୍ୟାଖ୍ୟାନ କଲେ ପିକ୍ଚରଟାକୁ। ଆପଣ ସେ ପିକ୍ଚର କହୁଛନ୍ତି ଦେଖନ୍ତୁ କଙ୍ଗନା, ଯେମିତି ସେ ଗୋଟେ ମାନେ ବଡ଼ ଭାଇ, ମୁଁ କ'ଣ ଭାଇ ଦେଖୁଛ କି ବୁଝିପାରୁନି, ଦୁଃଖ ଲାଗୁଛି ନା।
ହିରୋଇନକୁ ହିରୋ କହିଦେଲେ।
ବହୁତ ସିମ୍ପଲ୍ ଲୋକ, ଠିକ୍ ଅଛି ଭାଇ, ଭଦ୍ର ଲୋକ, ସିମ୍ପଲ୍ ଲୋକ, ଠିକ୍ ଅଛି। ବଟ୍ ଆପଣ ଯେଉଁ ପୋଜିସନ୍ରେ ଅଛନ୍ତି, ଯେଉଁ ପୋଷ୍ଟ ଆପଣ ଲିଡ୍ ନେଉଛନ୍ତି, ସେ ପୋଷ୍ଟଟା ଟିକେ ଦେଖନ୍ତୁ। କିଛି କୁହନ୍ତୁନି, ତ ଜାଣିନାହାନ୍ତି ଚୁପ୍ ରୁହନ୍ତୁ। କ'ଣ ସେ ଆପଣ ଯିଏ PVR ହେଇକି ଲୋକ ହସୁଛନ୍ତି। ଗୋଟେ ଥିଲେ, ମୁଁ ଟାଇମ୍ ଦେଖିଥିଲି, ମୁଁ ଗିରିଧର ଗମାଙ୍ଗ, ସେ ସେମିତି ଗୋଟେ ଆସିଥିଲା, ଦୁଇ ଆସିଥିଲେ, ସେ ସେମିତି କିଛି ଓଜନ ନଥିଲା, ଚିଫ୍ ମିନିଷ୍ଟର ଓଜନ ଆମେ ଭାବି ପାରୁନଥିଲୁ ସେ ଗୋଟେ ଚିଫ୍ ମିନିଷ୍ଟର ବୋଲି। ତ ଇଏ ଗୋଟେ ସେମିତି ଗୋଟେ ଚିଫ୍ ମିନିଷ୍ଟର, ଗୋଟେ ଏତେ ବଡ଼ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର, ତା ପୂର୍ବରୁ ଦେଖନ୍ତୁ ଚିଫ୍ ମିନିଷ୍ଟର କେତେ ଓଜନ ରଖି କଥାବାର୍ତ୍ତା କରୁଛନ୍ତି। ଆପଣ ବାରମ୍ବାର ସେ ଗୋଟେ ଭୁଲ କରୁଛନ୍ତି। ଆପଣ ଠିକ୍ ଅଛି, ଆପଣ ସିମ୍ପଲ୍ ଲୋକ, ଠିକ୍ ଅଛି, ବଟ୍ ଯେତେବେଳେ ମିଡ଼ିଆକୁ ଆସୁଛନ୍ତି, ଆଉ ସବୁ ଦୁଃଖ ଲାଗିଲା, ଫଙ୍କସନ୍ରେ କେହି ଇଣ୍ଡଷ୍ଟ୍ରି ଲୋକ ନାହାନ୍ତି, ଖାଲି ଆୱାର୍ଡ଼ି ଆଉ ନେତାମାନେ ବାସ୍। ଇଏ କ'ଣ? ତାମାନେ ଏଇଟା ଇଣ୍ଡଷ୍ଟ୍ରି ଫଙ୍କସନ୍, ଇଣ୍ଡଷ୍ଟ୍ରି ଲୋକ କେହି ନାହାନ୍ତି, ଇଣ୍ଡଷ୍ଟ୍ରି ଭେଟରାନ୍ ମାନେ କେହି ନାହାନ୍ତି। ତେଣୁ ମୁଁ ତ ରିକ୍ୱେଷ୍ଟ କରୁଛି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ନେକ୍ସଟ ଇୟର୍ରୁ ବୟକଟ୍ କରିବା ଉଚିତ। ନା ଇସ୍ୟୁ କ'ଣ? ଯେଉଁମାନେ ବିଜେଡ଼ି ସେମାନେ ଯିବେ, ବିଜେପି ଯେଉଁମାନେ ଅଛନ୍ତି ସେମାନେ ଯିବେ, ବଟ୍ ମୋ କଥା ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବୟକଟ୍ କରିବା ଉଚିତ।